ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଗାଇସ୍, ଆଜି ଦେଖିପାରୁଥିବ ଆମେ ଯୋଗେଶ୍ୱର ଛକଟି ଫ୍ୟାମିଲି ବଜାର ସାମ୍ନାରେ ଏଠୁ ବାହାରିଛୁ ରନିଂ ରେ ଯିବା ପାଇଁ। ଏଇ ଚାଲ ଚାଲ ଚାଲ। ଆସି ପହଞ୍ଚିଗଲି ଇଲେକ୍ଟ୍ରି ଅଫିସ ରନିଂ ମାରିକି। ଦେଖ, ଆମ ସହିତ ଆଉ ଗୋଟେ ବି ଥିଲା, ଆମ ସହିତ ରନିଂ ରେ ଯାଇଥିଲା।
ଆଜି ଗୋଟେ ଫଟୋ ଗୋଟେ ଉଠଉନୁ, ଷ୍ଟୋରି ପଡିବ, ଗୋଟେ ଷ୍ଟୋରି ପଡିବ, ଭିଡ଼ିଓ କଲେ।
ଗାଇସ୍, ଫାଇନାଲି ଆସି ପହଞ୍ଚିଲି ଘର ପାଖରେ। ଗାଇସ୍, ବାହାରିଲି, ଏବେ ଯାଉଛି ଆଧାର କାର୍ଡ KYC ହବ, ସେଥିପାଇଁ ମୁଁ ଯାଉଛି ଆମ ସରି ନୂଆପଲା ମାର୍କେଟ। ଦେଖିପାରୁଥିବ ଆମ ହିରୋ ହୋଣ୍ଡା। ତ ମୁଁ ଯାଉଛି। ଗାଇସ୍, ଦେଖ, ବହଳିଆ ବହଳିଆ ଦହି ଦହି। ଗାଇସ୍, ଛୁଆମାନେ କରିଥିଲେ ଟୁର୍ଣ୍ଣାମେଣ୍ଟ, ତାଙ୍କ ପିଲା କେହି ଆଇଲେନି, ତାଙ୍କ ମନ ଦୁଃଖ। ଦେଖନ୍ତୁ, ଚୂନ ମାରି ପୁରା କ୍ରିଜ୍ କି ରେଡି କରିଦେଇଛନ୍ତି, ପିଲା କେହି ଆଇଲେନି, ତାଙ୍କ ମନ ଦୁଃଖ ପୁରା। ଗାଇସ୍, ଦେଖୁଥିବ, ସନ୍ଧ୍ୟାବେଳ ହେଇଗଲାଣି, କିନ୍ତୁ ତାଙ୍କ ଖେଳ ନିଶା ପ୍ରବଳ ଚାଲିଛି ଖେଳ। ତ ଏଇଠି ମୁଁ ଠିଆ ହେଇଛି, ଖେଳ ତାଙ୍କ ଦେଖୁଛି। କ୍ରିକେଟ ତ ମତେ ଜଣା ନାହିଁ, କ୍ରିକେଟ ବିଲକୁଲ ଜଣା ନାହିଁ। ମୁଁ କେବଳ ଜାଣିଛି ଟିକେ ଭଲି ଖେଳ, ନହେଲେ ଆଉ କିଛି ନାହିଁ। କ୍ରିକେଟ ବିଲକୁଲ ଜଣା ନାହିଁ, ଛୋଟବେଳୁ ବି କେବେ କ୍ରିକେଟ ଖେଳିନି। ଗାଇସ୍, ଦେଖ, କେତେ ଦିନ ପରେ ଆମେ ଡୋରେମନ ଦେଖୁଛୁ। ଡୋରେମନ ଏଇ ଦେଖ, ଆମେ ସମସ୍ତେ ଡୋରେମନ ଦେଖୁଛୁ। ଏଇ ଦେଖ, ଏରେ ତମର ଟୁର୍ଣ୍ଣାମେଣ୍ଟ ଥିଲା, କଣ ହେଲା? ଗାଇସ୍, ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଟ୍ରଫି ଆଣିକି ପଇସା ଏତେ କରି ସବୁ ଆଣିଲେ, ପିଲା କିଏ ଆଇଲେନି, ଲସ୍ ଲସ୍।
ତାକୁ ବିକି 12 ମଜା ଖାଇଥିଲି।
12 ମଜା ଖାଇଥିଲି ଟ୍ରଫି ବିକି। ଗାଇସ୍, ଦେଖ ଡୋରେମନ।
शायद यहाँ कोई भी नहीं है।
मुझे भी यही लगता है।
चलो अंदर चलकर देखते हैं।
तुम्हें पता है क्या, मैंने कॉमिक में पढ़ा था ऐसी जगह पर भूत।